ଲାଞ୍ଚ ନାହିଁ ତ କାମ ବି ହେବନି। ଲୋଭିଖୋର ଅଫିସରଙ୍କ ଏଭଳି ମନୋବୃତ୍ତିର ଶିକାର ହେଉଛନ୍ତି ହିତାଧିକାରୀ। ପିସି କାରବାରକୁ ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ବୌଦ୍ଧ ଜିଲ୍ଲାର ସରକାରୀ ବାବୁମାନେ ଏହାକୁ ଖୋଲାଖୋଲି ବେଖାତିର କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ହିତାଧିକାରୀଙ୍କୁ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଲାଞ୍ଚ ନ ଦେଲେ ବିଲ୍ ଆସୁନି କି ଫଟୋ ଉଠାଇବା ପାଇଁ କେହି ଆସୁନାହାନ୍ତି।
ବୌଦ୍ଧ ଜିଲ୍ଲା ଦହିଆ ପଞ୍ଚାୟତ ଖଇରମାଲ ଗାଁର ରାଧାମୋହନଙ୍କ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡେ ପାଇଥିଲେ। ପ୍ରଥମ ବିଲ୍ ବାବଦକୁ ଆସିଥିଲା 20,000 ଟଙ୍କା। ଯେଉଁ ଚାଳଘର ଖଣ୍ଡିକ ଥିଲା ତାକୁ ଭାଙ୍ଗି ନୂଆ ଘର ନିର୍ମାଣ କାମ ଆରମ୍ଭ କଲେ। ଘରେ ଯାହା ବି କିଛି ସୁନା ଥିଲା ତାକୁ ବନ୍ଧକ ରଖି ଘର ନିର୍ମାଣ କାମ ଜାରି ରଖିଲେ। କିନ୍ତୁ ୟା ଭିତରେ 4 ମାସ ବିତିଗଲାଣି, ହେଲେ ସରକାରୀ ବାବୁମାନଙ୍କର ଆଉ ଦେଖା ନାହିଁ। ଦ୍ୱିତୀୟ ବିଲ୍ ପାଇଁ 15,000 ଟଙ୍କା ଲାଞ୍ଚ ମାଗୁଥିବା ରାଧାମୋହନ ଅଭିଯୋଗ କରିଛନ୍ତି। ବର୍ଷା ଦିନ ହୋଇଥିବାରୁ ଅସମ୍ପୂର୍ଣ୍ଣ ଘରେ ଚଳିବା ପରିବାର ପାଇଁ କଷ୍ଟକର ହୋଇପଡ଼ୁଛି।
ଘର ବନାଲି, ଘର ବନାଲେ ପହିଲା କିସ୍ତିନ 20,000 ପାଇଯାଏଁ। ଘର ଛାତ ଲେବୁଲ ତ କରି ସାରିଲିନ। ଯେତେ ଯାହାକେ କହିଲେ ବି କେହି ଫଟୋ କରି ନାଇବା କି ମୋର୍ ଖାତାରେ ପଇସା ନାଇଁ ପଡ଼ବାକେ। ପଇସା ଲାଗ୍ବା ବୋଲୁଛନ୍, 15,000 ପଇସା ଲାଗ୍ବା ବୋଲୁଛନ୍। ଆମେ ତ ଗରିବ ଲୋକ, ପଇସା କେନେ ଦେଇପାରମୁ ଆଜ୍ଞା?
କେବଳ ରାଧାମୋହନ ନୁହନ୍ତି, ଖଲିଆପାଲି ପଞ୍ଚାୟତ କୁମାରକାନୀ ଗାଁର ସୁଦାମ ବାରିକଙ୍କ ମଧ୍ୟ ସେହି ସମାନ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ 15,000 ଟଙ୍କା ଲାଞ୍ଚ ମାଗୁଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଟଙ୍କା ଦେଇ ନ ପାରିବାରୁ ଦ୍ୱିତୀୟ ବିଲ୍ ହୋଇପାରୁନି କି ଫଟୋ ଉଠାଇବାକୁ କେହି ଆସୁନାହାନ୍ତି। ଘର ଖଣ୍ଡେ ନଥିବାରୁ ମେଣ୍ଢା ଗୁହାଳରେ ରହିବାକୁ ପଡୁଛି ପରିବାର ଲୋକଙ୍କୁ। ସବୁଦିନ ପାଣି ନିଗାଡ଼ିବା ପରେ ଚୁଲି ଜଳୁଛି।
ଗରିବ ଲୋକ ପଇସା ଯେତେବେଳେ ପାଇଗଲୁ, ଆମେ ଉଧାର ଧାର କରିକିରି ଘର କରବାର୍ ଲାଗି ଆମର ମନ ଆଜ୍ଞା। ଘର କରିକିରି ଏଇଠି ଉଠେଇ ଦେଇଛୁ କାନ୍ଥି, ଛାତ ପକାବାର୍ ନିକେ ରହିଛି। ପଇସା ନାଇଁ ଦେଲେ ପକେଇ ନାଇଁ ପାରୁନ, ପୁରା ମେଲାରେ ରହିଛୁ। ଆଇଘିଡ଼ିକା ଡାକିଗଲି ଯେ ସେମାନେ କହୁଛନ୍ ପଇସା ମୋତେ 15-20 ହଜାର ନାଇଁ ଦେଲେ ମୁଇଁ ତୋର ଫଟୋ ନାଇଁ କରା ବୋଲି କ୍ଷତି ବୁଢ଼ା କହୁଛନ୍।
ସେହିପରି ଲୋଭିଖୋର ଅଫିସରଙ୍କ ତାଡ଼ନାର ଶିକାର ହୋଇଛନ୍ତି ସୁଲୋଚନା ଜଗଦଲା। 5 ମାସ ହେଲା ଘରର ଫାଉଣ୍ଡେସନ କାମ ସରିଲାଣି, କିନ୍ତୁ ଏଯାଏଁ ଦ୍ୱିତୀୟ ବିଲ୍ ଆସିନି। ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ସେ। ସରକାରୀ ବାବୁ ସେମାନଙ୍କୁ ଲାଞ୍ଚ ମାଗୁଥିବା ସୁଲୋଚନା ଅଭିଯୋଗ କରିଛନ୍ତି। ସେପଟେ ବିଡିଓ କହିଛନ୍ତି, ଅଭିଯୋଗର ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫେର୍ 30,000 ଟଙ୍କା ପାଇବୁ ବୋଲି କହିଥିଲା। ମୁଇଁ ସେ 30,000 ଟଙ୍କା ଲାଗି ଧାଇଁ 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 ଏକବାର ଗଲି ଯେ ମନୁପାଲି ଯାଇ ଆସିକରି 10-15 ଥର ଗଲି ଆଇଲି।
ତମକୁ କିଏ ପଇସା ମାଗଲା?
ମୋତେ ଭେଲଡଉଲୁ।
କେତେ ପଇସା ମାଗଲା?
1000 ଟଙ୍କା।
ତେଣୁ ନିଶ୍ଚିତ ଏଇ ଅଭିଯୋଗ ଯଦି ଅଛି, ସେ ତାଙ୍କର ସମ୍ପୃକ୍ତ ଅଭିଯୋଗଟି ଲିଖିତ ଭାବରେ ଦେଲେ ଆମେ ତାକୁ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବୁ। କୌଣସି ଅଭିଯୋଗ ମୋ ପାଖରେ ନାହିଁ।
ସରକାରଙ୍କ ତମାମ ଯୋଜନା ସତ୍ତ୍ୱେ ପିସି କାରବାର ଯୋଗୁଁ ଗରିବଙ୍କ ପାଇଁ ସାତ ସପନ ହୋଇପଡ଼ିଛି ଘର ଖଣ୍ଡେ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।